Hello guys, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓକେ ସ୍ୱାଗତ ଆଉ ଗୋଟେ ଅଭିନନ୍ଦନ। ତ ଏଛେନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା କଥା, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ତ ଆଜି ଖରା କେତେ କରୁଛେ ଦେଖ, ବହୁତ ବେଶ ଖରା, ବହୁତ ଜୋର ଖରା, ପୁରା ଦେଖି ବି ନାଇଁ ହେବାର୍। ଖରା ହଉଛି ଦେଖି ବିଲକୁଲ ନାଇଁ ହେବାର୍। ବେଲେ ଖରାରେ ଯିମା ଅଛେନ୍, କାଣା କଲେ ଭଲ ଲାଗ୍ବା କହ ତ? ଖରା ମାସ ଯେହେତୁ ଆମ୍ ଫଲିଛି, ଆମ୍ ଖାଇଯିମା ଆଉ ଖାଇମା। ତ ଭିଡ଼ିଓ ଶୁରୁ କରବାର ଆଗରୁ ସବକେ ମୋର ଜୁହାର। ତ ଚାଲ ଯିମା ଅଛେନକା ଆମ୍ ଖାଇ, ତାର ଯୁଗାଡ଼ ପତ୍ର କର୍ମା। ନୁନ୍, ମିର୍ଚା, ଲେସୁନ୍ ସବୁ ରଗଡ଼ିକିରି ପୁରା ପ୍ଲେଟ୍ଟାକେ ଧରିକିରି ତାର ଯୁଗାଡ଼ କରିକିରି ଯିମା ଗଛ ତଲକେ। ଏତେ ଖରାରେ ଆମ୍ ଖାଇଲେ ବହୁତ ମଜା ଲାଗ୍ସି। ଆପଣମାନେ ବି ଏନ୍ଜୟ କରୁନ୍, ମୁଇଁ ବି ଏନ୍ଜୟ କରୁଛେଁ। ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଯଦି କେହି ଚ୍ୟାନେଲ୍କେ ନୂଆ ଆସିଛ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଟିକେ ବଜେଇ ଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚିବା। ଠିକ୍ ଅଛେ, ତ ଶୁରୁ କର୍ମା, ଷ୍ଟାର୍ଟ କର୍ମା, let's go. ତ ଏଛେନ୍ ଯିମା। ତ ଆଉ ଗୋଟେ କଥା, କମେଣ୍ଟ କରବାର୍ କେନେ ଭୁଲବେ, ଆମର ଆମ୍ କେନ୍ତା ଲାଗଲା, ଆମେ ନୁନ୍ ମିର୍ଚା ବାଟିକିରି ଖରା ମାସେ ଖାଇବାଟା। ଆପଣମାନେ କିଏ କିଏ ଖାଇଛନ୍ କି ଖରାରେ? ତ ଖରା ମାସେ ତ ଆମ୍ ଖାଇବା ଲାଗି ହିଁ ଭଲ ଲାଗ୍ସି ନା, ଯେନ୍ଟାକି ଗାଁ ମାନକେ ମିଲ୍ସି, ଯେନ୍ଟା ଗଛତଲ ମାନକେ ବସିକିରି ଖାଇବାଟା ଗୋଟେ ଅଲଗା ମଜା ଲାଗ୍ସି, ଆଉ ଘିନିକିରି ଖାଇବାଟା ଗୋଟେ ଅଲଗା ମଜା ଲାଗ୍ସି। ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗିଲା। ତ ଯିମା ଅଛେନ୍ ଆମ ଗଛ ତଲକେ, ଆମ୍ ଖାଇମା ବସିକରି ପ୍ୟାର ସେ ଆରାମ ସେ। ସୋ ଗାଇସ୍, ଗ୍ରାଇଣ୍ଡିଙ୍ଗ କର୍ମା ଦେ ଟାଟା ସଲ୍ଟ ଆଉ ପିଆଜ, ଲେସୁନ ଆଉ ସରି ନୁନ୍ ମିର୍ଚା। ତ ଷ୍ଟାର୍ଟ କର୍ମା ଏଛେନ୍, ଗ୍ରାଇଣ୍ଡିଙ୍ଗ କର୍ମା ଆମର ଗ୍ରାଇଣ୍ଡିଙ୍ଗରେ ଏବେ। ସୋ ଗାଇସ୍, ରେଡ଼ି ହେଇଗଲାନ ଆଦି ନୁନ୍ ମିର୍ଚା, ମୋର ଦେଶୀ ଯୁଗାଡ଼। ସୋ ଗାଇସ୍, ରେଡ଼ି ହେଇଗଲାନ ଆଦି ପୁରା ମସଲାଦାର, ପୁରା ନୁନ୍ ମିର୍ଚା, ଯେନ୍ ମଜା ଲାଗବା ଖାଇବାର୍ କି କହିଲେ ନାଇଁ ସରେ। ତ ଯିମା ଅଛେନକା, ପୁରା ମୁହେଁ ପୁରା ପାଏନ୍ ପାଏନ୍ ହେଇଗଲାନ, ଖା ଖା ଲେଖା ଲାଗିଗଲାନ। ସୋ ଗାଇସ୍, ଆମର ବାରିଆଡ଼େ ଗୋଟେ ଆମ୍ ଗଛ ଅଛି, ସେ ଆମ୍ ଗଛଟା ସାହାରେ ହେନକେ ଯିମା ଖାଇ। ଆଗୁ ଯେନ୍ ଖରା ଲାଗୁଛି ନାଇଁ କହ। ତ ଏଛେନ୍ ଯିମା, ରେଡ଼ି ହେଇଗଲା ସବୁ ଆଦି। ସୋ ଗାଇସ୍, ଇଟା ଚାଲଲୁ ଆମ ଗଛ ତଲକେ। ତ କେତେ ଖରା କରୁଛେ, ବହୁତ ଖରା, ଯେତେ ଖରା ଦେଖି ବି ନାଇଁ ହେବା, ତ ଆମ୍ ବି ଏତେ ମିଠା ଲାଗ୍ବା ନା। ଏଇଟା ସବୁ ମୋର ଭାଇ ଗୋଟେ ଦେ, ସେଟା ଦାଦା ଗୋଟେ ଦେ, ପିଣ୍ଟୁ ଦାଦା। ଚାଲ ଚାଲ ଚାଲ।
ମୁଇଁ ମାରିଦେବା।
ବହୁତ ଫ୍ରେଶ ଆମ୍ ଫଲିଛେ, ବହୁତ ସୁନ୍ଦର ସୁନ୍ଦର ଆମ୍।
ଆଉ କିଛି ଲେତି।
କେଛା କେଛା ଫଲିଛେ ଆମ୍।
ଲେତି ଲାଗୁଛି ଖରା ବେଟା।
ଆମ୍ ସାଙ୍ଗେ ସାଙ୍ଗେ ଲେତି ବି ଗୋଟେ ହେଇଗଲା ନଦୀ।
ଏମିତି ମାଗେ।
ହଁ, ଗୋଟେ ଥିମା ହେନୁ।
ଏତେ କାଁ କାମ ବାଜିବ ଆଉ ଆନୁ।
ଆଉ ତୁଲମା।
Hello, hello, hello.
ବହୁତ ଆମ୍ ଫଲିଛେ ଆଦି କେତନେଟେ। ତ ଏଇଟା ଖାଇଲେ କାନ ଯେନ୍ ମଜା।
ଏଇଠି ଦେଖାଉ ଦେଖାଉଛେ।
ତ ଭାଇ, ଝଡ଼େଇ ଝଡ଼େଇ ଖାଇଲେ ଗୋଟେ ଅଲଗା ମଜା ଲାଗ୍ସି, ବହୁତ ମଜା। ଗୋବିନ୍ଦ ବାବୁ କାହିଁ ବୋଲେ ତୁଲୁଛନ୍ କେ?
ହେଲା।
ହେଲା ହେଲା। ଚାଲିଛି।
ଅନ୍ ଗୋଟା ହେଲା ନା କେ ଖାଇମା।
ହଁ, 8ଟା ହେଲା। ଆସ। ଗୋଟେ ପିଣ୍ଟୁ ବାବୁ। ହଁ ବା ହେତେ।
ଏଖେ ବାଡ଼େ ଥି ପୁରା ପ୍ରହାର ଝଡ଼ିଗଲା କେ। ଖାବଡ଼ ମାରି ମାରି ଯେନ୍ ଖାଇଲା ଯେନ୍ ମଜା, ଆମ ଗୋଟେ ଝଡ଼ିଗଲା ଦେ।
ହଁ, ଇଏ ଦେଖା ଦେଖିଲି। ଖାଇ ନା ପାରୁ ହେଥିରେ।
ହଁ, ଚାଲ ଚାଲ।
ହେଇଗଲା।
ହଁ, ହେଇଗଲା ହେଇଗଲା। ତ ଏଛେନକା ଆମ୍ ଫେର୍ ଝଡ଼ା ସରିଗଲା, ଏଛେନ୍ ଖାଇମା।
ଲୁଟି ଦଉ ଆମକେ। ତ ଆସୁନ କାଟମା ଟିକେ ଦଇମା ଟିକେ।
ତ କଟା ଚୁପା କରିକିରି ଖାଇମା।
ଦଲଟା ପଲେଇ ତ।
ତ ଇନୁ ବସମା ଆରାମସେ ଆଉ ଖାଇ। ହାଏ, ତ ଷ୍ଟାର୍ଟ କର୍ମା ଏଛେନକା। ରେଡ଼ି ହଉଛେ, ତାର ପଛେ ଖାଇମା। ପିଣ୍ଟୁ ଦାଦା, ଟିକେ ହାଏ ଟିକେ କହିଦିଅ ଆମର ସବସ୍କ୍ରାଇବର ଭାଇମାନଙ୍କୁ ଟିକେ।
ହାଏ।
ଆମ୍ କେନ୍ତା ଲାଗ୍ବା ଟିକେ କହିଦିଅ ଟିକେ।
ଆମ ମୁହଁଟା ତ ଏଛେନ୍ ପଞ୍ଚେଇ ଗଲାନ ପୁରା।
ଖାଇଲେ କେନ୍ତା ଲାଗ୍ବା କହ।
ସବୁ ଆଉ କୋଉଠି ଦମା ଲାଗଲାନ। ସବୁ ଧୁଆ ପୁରା ସାଫ ସାଫ କାରବାର ହଉଛି ପୁରା।
ଖାନା ମଡ଼େଇକିରି ରଖିଥିଲେ ଖା ଖା ଲେଖା ଲାଗ୍ସି, ମୁହଁଟା ପୁରା ପଞ୍ଚେଇ ଯାଏସି। ଆଜ ମୋର୍ ଭାଇର ମୁହଁଟା ପଞ୍ଚେଇ ଗଲା ନା, ପୁରା ଖା ଖା ଲେଖା ଲାଗୁଛି।
ପଞ୍ଚେଇ ଗଲାନ।
ଟିକେ ଟିକେ ପହଲା ଖାଇଲେ ତାର ବାଦ ଖାଇଲା ବେଲେ
ଏତ୍କି ଗରମ ଲାଗୁଛି ଯେ ନାଇଁ କହ, ବହୁତ ଗରମ। ଲେକିନ୍ ଆପଣମାନଙ୍କର ଲାଗି ଟିକେ ଆମ୍ ସ୍ପେଶାଲ ଟିକେ ନାଇଁ ଦେଖାଲେ ମଜା ନାଇଁ ଲାଗେ ନା। ବହୁତ ବାକି ଗରମ ଲାଗୁଛି।
ଆମ୍ ଖାଇଲେ ଥଣ୍ଡା ପଳେଇ ଆବା। ଖରା ମାସ ଜିନିଷ ହେଇକି
କେତେ ବଢ଼ିଆ ଆରାମ ଲାଗୁଛେ ଜାଗାନୁ। ମୁଁ କହିଦେଲି ନା, ଆରାମସେ ଖାଇମା, ଭଲସେ ଖାଇମା। ତ ବହୁତ ଥଣ୍ଡା ଲାଗୁଛେ ଗଛ ତଲଟା।
ଆମକୁ ଦେଖିକି ମୁହଁ ବି ପଞ୍ଚେଇ ଯାଉଛି।
ଆମର ଆଉ ପ୍ଲେୟାର ମାନେ ଥିଲେ, କାହିଁ କାହିଁ ଗଲେ ଯେ ଶୋଇ ପଡ଼ିଛନ୍ ଲେଖା ଲାଗୁଛେ। ଏତେ ଖରାରେ ନାଇଁ ଉଠେ ଛୁଆମାନକେ। ତଥାପି ସୋର ପାଇଲେ ପଲେଇ ବି ଆଇବେ।
ମୁହଁ ରେଡି ହୁଏ ତ।
ରେଡ଼ି ତ ନି ହୁଏନି। ସବୁ ବହୁତ ଛୁଆ ପଲେଇ ଆଇଲେ ନୂଆ ଦେଇ।
Hello, hello.
ଜଗା, ଆମ ଖାଇବୁ? ଗୋଟେ ଗୋଟେ ନିଅ ଆଉ ଯ ଭାଗ ଯ।
ମୁଇଁ ଖାଇମି।
କୁଇଲି ମାନକେ ଶାଶଘର ପଚରାଲେ ପରେ କହେସନ୍ ପୁରୀ ବୋଲେ ହେଟା ଆଦେ କୁଇଲିଟେ ଭରଉଛୁ ଆଦେ ଆମ ଭିତରେ ଆଉ ପଚରାମା ହେଟା।
ଆବୁ ଆମ।
ଏ କୁଇଲି, ମୋର୍ ଶାଶଘର କେନ୍ ଦି ବୋଇଲେ କହେସି ପରେ ବୋଲେ ସବୁବେଲେ ଆମ ଛୁଆ ଦିନୁ କରି ଯାଉଛୁ।
ହେଁ।
ତ ଏଟା କର୍ମା ଏଛେନକା।
କେମିତି ବତାବା, କେମିତି ବତାବା ଦେଖମା।
ଆବୁ ଭିଡ଼ିଓ ହଉଛି।
କେନ୍ତି ବତାବା ଦେଖମା ଏଛେନକା। ପିଣ୍ଟୁ ଦାଦା ଏଟା କର୍ମା, ଯେହେତୁ ବଡ଼ ଆନ୍ ସାତ ଦାଦାର ଶାଶଘର କେନ୍ତି ଯେ ବତାବା ଯେ ଦେଖମା।
ଠିକ ଅଛି ଭାଇ, କେମିତି ବତାବା ଦେଖମା ପୁରା ଏଛେନ୍।
ହଁ, ଯେନ୍ତି ବତାମା ହେତି ଯିମା ତ ବୋଉ ଘରକେ।
ଯିମା ଯିମା, ସିଓର ଯିମା।
ଆମର ସିପୁଲ ଭାଇ ବି ପଲେଇ ଆଇଲାନ ଆଦି। ଚାଲ ଭାଇ ଚାଲ, ତୁ ଲାଗି ପଡ଼ ଆମରେ। ଆମ୍ ଖଣ୍ଡେ ଦିଅ, ବାବୁକୁ ଦିଅ।
ଆମେ ଆ ନେଇ
ବସ୍ ବସ୍ ଇନ ବସ୍।
ବସ୍।
ବସ ଏନୁ, ବସ ଏନୁ।
ନୁନ୍ ମିର୍ଚା ଖାଇମା ପୁରା।
ତ ଆଦେ କୁଇଲି ପଲେଇ ଆଇଲାନ। ଦାଦାର ଶାଶଘର କେନ୍ତି ଯେ ଦେଖମା।
ଶାଶୁଘର ବତାବାର ଲାଗି।
ଶାଶଘର ବତାବେ ନା ଯେନ୍ କୁଇଲି। ତ ଗାଇସ୍, ଦାଦାର ଶାଶଘର ଏଛେନ୍ ଟେଷ୍ଟ କର୍ମା କେନ୍ତି ଯେ।
ଏ କହିଲି।
ଓ ଟିକେ ନାଇଁ ସରିଲେ ମଜା ନାଇଁ ଲାଗେ।
କେମିତି ବତାଲା ହେ ଦି ମାନେ ପୂର୍ବ ପଶ୍ଚିମ, ପଶ୍ଚିମ ଦିଗରେ ଦାଦା, ପଶ୍ଚିମ ଦିଗରେ ଯିମା।
ଯିମା ଯିମା।
ଦାଦାଟା ପଶ୍ଚିମ ଦିଗରେ ଯିମା। ପହିଲା ଆମ୍ ଖାଇମା।
ପହଲା ଆମ୍ ଖାଉ ତ।
ତ ଏଇଟା ଷ୍ଟାର୍ଟ ହେଇଗଲାନ ଖାଇବାର। ଗରମ ବି ଲାଗୁଛେ ଆଉ ରୁଗ ରାଗ ରୁଗ ରାଗ ଟିକେ ବି କରୁଛେ।
ଏକ ନମ୍ବର ହେଇଛି।
ବଢ଼ିଆ ହେଇଛି। ନୁନ୍ ମିର୍ଚା କେନ୍ତା ହେଇଛେ ସିପୁଲ?
ରାଗ କରୁছে କି
ଦେଖୁନ୍ କେନ୍ତା ଭଲ ଲାଗୁଛି ଯେ।
ତୁଇ ଖାଲି ଥଗଡ଼ା ଚାଟୁଛୁ କାଁ? ଏଇଟା ଖାଇବୁ।
ତ ଗାଇସ୍, ତା ଦେଖୁନ୍ କେନ୍ତା ବଢ଼ିଆ, କେତେ ମଜା। ଆମ୍ ତଲେ ହେ ମଜା ନାଇଁ। ତ ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିକିରି କହିବେ।
ନାଇଁ ଭୁଲବେ।
ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବେ।
ଆମର ଆମ୍ କେନ୍ତା ଭଲ ଲାଗଲା ଯେ କହିବି, କମେଣ୍ଟ କରିବେ।
ଲମା ଆମଟା ଭଲ ନାଇଁ ଲାଗବାର, ଅଲଗା ଗଛଟା।
କଲେ ବି ମଜା ଅଲଗା ଲାଗୁଛେ।
ମିର୍ଚା ଯେନ୍ ରୋଗ ରୋଗ କରୁଛି, ସେଟା ତ ଆଉ ଟେଷ୍ଟ ଲାଗୁଛି।
ଯାଉଛୁ।
क्या बात है, देखो और थोड़े से बैठ जा, बैठ जा, बैठ जा और एक दो चार पार खा ले भैया, खाई जा।
ହଗି ପକାଲୁ କାଁ?
अरे मिर्चा जलो के
ଫେରି ପକାଲା ବୋଇଲୁ।
ମିର୍ଚା ଲାଗି ଏଟା ପଲାମି ପଲାମି ବୋଲଛେ ରେ, ଜଲଉଛେ ବୋଧେ, ଜଲଉଛେ ସିପୁଲ।
बहुत तेज है।
ହେଁ, ଯା ଯା ଯା, ଜଲଉଛେ ବୋଲେ ଯା। ଛୋଟ ଛୁଆ ନା, ଖାଇନା ପରେ ଜଲାଲେ ତାର ଟେଷ୍ଟଟା ବାକି ଭରପୁର ଜାନି ପାରିଥିବା।
ଆମ୍ ଖିଆ ବି ହଦର ବନ।
ତ ବେଲ ପଛେ ବୁଡ଼ି ଯିବା ବୋଲ।
ହଗି ପଛେ ପକାଲା କିନ୍ତୁ ଖାଇଛେ। ଜଲାଲା ବାକି ଖାଇଛେ, କିନ୍ତୁ ତା ଲୋକ କିନ୍ତୁ ଠିକ ବୁଝିପାରିছে ଆମର ଲୀଲାଟା, ଆମର ଚୁଟା ପଲେଇছে କିନ୍ତୁ।
ଖାଇନି ବଡ଼।
ଭରପୁର ଆନନ୍ଦ କରିଛେ ନାଇଁ ଆଉ ବହୁତ ମଜା ଲାଗୁଛି। ଜଲାଲା ବହୁତ ଜଲଉଛେ ନା,
ଆପଣମାନେ ବି ଖାଉଥିବେ ଏନ୍ତା ବାକି ଲାଗୁଛି।
ଏନ୍ତା ଦିନେ ବସିକିରି ଖାଉନ୍, ବହୁତ ମଜା। ମୁଁ ତ ଗୋଡ଼ା ଲଗେଇକି ଖାଇଲି ନଦୀ। ବାବଲୁ, କେନ୍ତା ଲାଗୁଛେ ଆମ୍?
ଓହୋ ହୋ, ବହୁତ ବହୁତ ମଜା ରେ।
ଓ ବାବଲୁ ଦା, କେନ୍ତା ଲାଗୁଛି?
ପାଏ ନୁନ୍ ଖାଇଦେଲୁ ଏଥିରୁ ଚୁଟା ପରେ।
କେନ୍ତା ଲାଗୁଛେ ଆମ୍?
ଭଲ ଲାଗୁଛେ।
ଦେଖ କେତେ ଆମ୍ ଆଣିଥିଲୁ ଯେ ତିନିଟା ଅଗଲି ଯାଇଛେ।
ତ ଗାଇସ୍, ଏତେ ମୋର ଭାଇ ବି ଆଜ ନୀରବ ଭାଇ ସାମିଲ ହେଇଗଲାନ।
କେନ ଝାକି ଦଉଛେ?
ଠୁକ୍ ବେଟା କି ଠୁକ୍।
ଓହୋ, ଏଇ ବାବଲୁ ଧରିছে ମେସିନଟା।
ଏଟା ନାଇଁ ଥିଲା। ଦେଖୁନ୍
ଠେକରବନି।
ଏଇଟା ଭାଙ୍ଗିଗଲା ରେ ଘିନିତା ପଛରେ।
ଇ ଗଛ ଲେତିରେ ଭଲ ଲାଗ୍ସୁ, ବାକି ଆମ୍ ବି କମ୍ ଟେଷ୍ଟ ଲାଗୁଛେ। ବେଲବୁଡ଼ି ଆଉ ଚଲବରା ଖାଇ ନାଇଁ ପାରୁନି ଲାଗୁଛି, ଟର୍କୋ କରୁଥିବା ସବୁ। କାଟ, କେନ୍ତା ଲାଗୁଛି?
ଆଉ କାଣା ଖାଇବୁ?
ଭଲ ଲାଗୁଛି ତ?
କୋଇଲି କୋଲଗେଟ୍ ବେର କରିଦେଲେ ଛାଡ଼ି ଯାସି।
ଖଟା ଖଟା ଲାଗେ।
ଆଉ ନୀରବ ଭାଇ, କେନ୍ତା ଲାଗଲା ଆମ୍?
ଭଲ ଲାଗିଲା।
ବହୁତ ଭଲ ଲାଗଲା।
ଦାଦା ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, ନାଇଁ ଭୁଲବେ।
ଆଉ ସେୟାର କରବେ।